ବର୍ତ୍ତମାନ ସାରା ଓଡ଼ିଶାର ନଜର ଟିଭି ସ୍କ୍ରିନ୍ ଉପରେ। କ'ଣ ନିଷ୍ପତ୍ତି ନିଆଯାଉଛି, କିଭଳି ଭାବେ ସୁପ୍ରିମକୋର୍ଟ ଏ ଘଟଣାକୁ ବିଚାର କରି ପୁଣି ଥରେ ତାଙ୍କର ନିର୍ଦ୍ଦେଶରେ ସଂଶୋଧନ କରୁଛନ୍ତି ଏବଂ କ'ଣ କଟକଣା ସହିତ ରଥଯାତ୍ରା କରିବାକୁ ସେ ଅନୁମତି ଦେଉଛନ୍ତି। ଏବଂ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ କିଛି ସମୟ ତଳେ ଗୋଟେ ବଢ଼ିଆ ପ୍ରଶ୍ନ କଥାଟେ ଉଠେଇଲେ ଯେ ଯଦି ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଉଛନ୍ତି, ସେ ନିର୍ଦ୍ଦେଶ କିଭଳି ଆସୁଛି? କେବଳ ଶ୍ରୀଜୀଉମାନେ ରଥରେ ବିଜେ କରିବେ ନା ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥ ଟଣାଯିବ? ଇଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ରହିଛି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି। ଲଗାତାର ଭାବେ ଆମେ ଯେବେଠାରୁ ଏ କାର୍ଯ୍ୟକ୍ରମ ପ୍ରସାରଣ କରୁଛୁ ଏବଂ ପ୍ରତିଟି ମୁହୂର୍ତ୍ତର ଟିକିନିଖି ଅପଡେଟ୍ ତାଙ୍କ ଦ୍ୱାରା ପୁରୀରୁ ପହଞ୍ଚୁଛି ଆପଣଙ୍କ ନିକଟରେ। ଏବଂ ଶବନମ ମାଦିନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ମଧ୍ୟ ରହିଛନ୍ତି। ସୁପ୍ରିମକୋର୍ଟରେ କ'ଣ ହଲଚଲ ଚାଲିଛି ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଉଛନ୍ତି। ଚିତ୍ତରଞ୍ଜନ, ରଥକୁ ଜଗନ୍ନାଥ ନ ଆସିଲେ 12 ବର୍ଷ ଯାଏଁ ରଥଯାତ୍ରା ହେବ ନାହିଁ, ଇଏ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି, ଶୁଣିବାକୁ ମିଳୁଛି। ସେବାୟତମାନେ ମଧ୍ୟ ପୂର୍ବରୁ ଏକଥାକୁ କହିସାରିଛନ୍ତି। ବର୍ତ୍ତମାନ ଟିକେ ବଡ଼ଦାଣ୍ଡରୁ ଅପଡେଟ୍ ଦିଅନ୍ତୁ ତ, ଆଜ୍ଞାମାଳ ବିଜେ ହେବା ପରେ ରଥ ବର୍ତ୍ତମାନ ସିଂହଦ୍ୱାର ଅଭିମୁଖେ ବାହାରିଲାଣି କି?
ନାଇଁ, ଦେଖନ୍ତୁ ମନୋଜ, ସବୁଠାରୁ ବଡ଼ କଥା ହେଉଛି ଯେଉଁ 12 ବର୍ଷ ବନ୍ଦ ହେଇଯିବା କଥା, ଏ କଥାରେ କିଛି କୌଣସି ଭିତ୍ତି ନାହିଁ, ଏ ଭିତ୍ତିହୀନ କଥା। କାରଣ ଏ 12 ବର୍ଷ ବନ୍ଦ ହେଇଯିବ ଯଦି ଗୋଟେ ବର୍ଷ ରଥ ଟଣା ନହେଲେ। ଅତୀତରେ ଅନେକ ଥର ରଥଯାତ୍ରା ବନ୍ଦ ହେଇଛି, କେବେ 12 ବର୍ଷ ବନ୍ଦ ହେଇନି। ବର୍ଷେ 2 ବର୍ଷ ବନ୍ଦ ହେଇଛି, ପୁଣି ଚାଲିଛି। ଯେମିତି ରଥ ପୁଣି ମହାପ୍ରଭୁ ଆସିବା କଥା ଶ୍ରୀମନ୍ଦିରକୁ, ସେମିତି ହେଇଛି। କିନ୍ତୁ କେବେ 12 ବର୍ଷ ଲଗାତାର ବନ୍ଦ ହେବା କେବେ ନଜିର ନାହିଁ କି ଇତିହାସ ବି କହୁନି। ଏସବୁ କିଛି ସ୍ୱାର୍ଥପର କିଛି ସେବାୟତ କୁହନ୍ତି 12 ବର୍ଷ ବନ୍ଦ ହେଇଯିବ। ଦ୍ୱିତୀୟ କଥା ହେଉଛି, ରଥ ଖଳାରୁ ଯାହା ଆପଣଙ୍କୁ ତାଜା ଅପଡେଟ୍ ଦେବି, ମୁଁ ଟିକେ କହିବି ଚନ୍ଦ୍ରଶେଖରଙ୍କୁ ଟିକେ କ୍ୟାମେରା ଟିକେ କାଢ଼ିକିରି ଆଣିବେ। ଆମେ ଟିକେ ବଳଭଦ୍ରଙ୍କ ରଥ ପର୍ଯ୍ୟନ୍ତ ଯିବା ପାଇଁ ଟିକେ ଚେଷ୍ଟା କରିବୁ। ବଳଭଦ୍ରଙ୍କ ରଥରେ କିଭଳି ଭାବରେ ଯଚା ଯାଇଛି ବର୍ତ୍ତମାନ ଦଉଡ଼ି, ତାକୁ ଟିକେ ଆମେ ଦେଖେଇବୁ। ଟିକେ ଆମେ ଅପଡେଟ୍ ଦେବା ପାଇଁ ଚାହିଁବୁ ମନୋଜ। ମୋ ସହିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଯୋଡ଼ି ଯାଇଛନ୍ତି। 12 ଦିନ ବିଳମ୍ବରେ କାମ ଆରମ୍ଭ ହେଲା, କିନ୍ତୁ 5 ଦିନ ପୂର୍ବରୁ କାମ ସରିଲାଣି। ମହାପ୍ରଭୁଙ୍କର ଚକ୍ର ବୁଲି ସବୁ କାର୍ଯ୍ୟ କରୁଛନ୍ତି। ଆଶା ଆଶଙ୍କା ଭିତରେ ଆସିବ ଆସିବନି, ଆସିବ ଆସିବନି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଏବେ ବର୍ତ୍ତମାନ 3 ଜଣିଆ ଖଣ୍ଡପୀଠରେ ଆରମ୍ଭ ହୋଇଗଲାଣି ବର୍ତ୍ତମାନ ଡିସ୍କସନ୍। ଆପଣ କେତେ ସକାରାତ୍ମକ ଚିନ୍ତା କରୁଛନ୍ତି? ମହାପ୍ରଭୁଙ୍କର ଯଦି ଘୋଷଯାତ୍ରା ଅନୁଷ୍ଠିତ ହେବ, କେତେ ନିୟମ ପାଳନ କରି ଆପଣ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ?
ଶୁଣନ୍ତୁ, ଯାହା ସରକାରଙ୍କର ନୀତି ନିୟମ ଅଛି ସେଇଆକୁ ପାଳନ କରି ରଥଯାତ୍ରା ହେବ ବୋଲି ଯାହା ଆଦେଶ ଆସେ, ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ। ଆମର ମନରୁ ପୁରା ଆଶା ଛାଡ଼ି ଯାଇଥିଲା, ବର୍ତ୍ତମାନ ପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ ତାହା ଆମ ମନରେ ନଥିଲା। ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ରଥଯାତ୍ରା ହୋଇପାରିବନି ବୋଲି, ସମସ୍ତଙ୍କର ଆଶା ମଉଳି ଆସିଥିଲା, ସମସ୍ତେ ପୁରା ମ୍ରିୟମାଣ ହୋଇପଡ଼ିଥିଲେ। ଆଜି ଯେତେବେଳେ ପ୍ରଭୁଙ୍କର ଆଜ୍ଞାମାଳ ଆସିଲା, ପୁଣି ଚକ୍ର ବୁଲିଲା।
ଚକ୍ର ବୁଲିଲା,
ଏଠି ଆମେ କହିବୁ ଯେ ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ହେଉଛି, ଯାହା ହେବ ପ୍ରଭୁଙ୍କ ଇଚ୍ଛାରେ ହିଁ ସମ୍ପନ୍ନ ହେବ। ଆଉ ଆଜି ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କ ରଥ ତିନିଟା ଭିଡ଼ା ହେଇକରି ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ। ତାପରେ କେତେ ଗୁଡ଼ିକ ଆଉ ଔପଚାରିକ କାମ ତା ଦେହରେ ଅଛି, ସେ ସରିଲା ପରେ ପ୍ରଭୁଙ୍କ ରଥ ତିନିଟା ଭିଡ଼ା ହେଇକରି ଯିବ। ଭିଡ଼ା ହେଇକରି ଗଲା ପରେ ଆସନ୍ତାକାଲି ପ୍ରଭୁଙ୍କ ରଥ ପ୍ରତିଷ୍ଠା ଅଛି। ପ୍ରତିଷ୍ଠା ପରେ ପ୍ରଭୁଙ୍କର ଯାତ୍ରା ସେଇ ଅନୁସାରେ
ମାନେ ଯାତ୍ରା ହେବ। କିନ୍ତୁ ଆଉ ଟିକେ ତା ପୂର୍ବରୁ ଆପଣଙ୍କୁ ରଖିବି, ଆପଣଙ୍କ ମୁହଁରେ ଏଇନେ ହସ, କାରଣ ମହାପ୍ରଭୁଙ୍କର ସକାରାତ୍ମକ ଚିନ୍ତାଧାରା ଆସିଗଲାଣି, ଗ୍ରୀନ୍ ସିଗ୍ନାଲ ଧୀରେ ଧୀରେ ଆସିବାରେ ଲାଗିଛି। କିନ୍ତୁ ଆପଣଙ୍କ ଆଖିରେ ଲୁହ ଦେଖିଥିଲୁ ଆମେ ଯେତେବେଳେ ମହାପ୍ରଭୁଙ୍କର ଘୋଷଯାତ୍ରା ହେବନି ବେଲେ ଯେତେବେଳେ ଆସିଥିଲା ନିର୍ଦ୍ଦେଶ, ଆପଣଙ୍କ ଆଖି ଛଳଛଳ ହେଇଯାଇଥିଲା। ସେତେବେଳେ ସ୍ଥିତି କେମିତି ଥିଲା, ଏବେ କେମିତି ସ୍ଥିତି ଅଛି?
ନିଶ୍ଚିତ ଭାବରେ ଯେତେବେଳେ ଭଉଁରୀ ଦିନ ଚକ ଆମର ଡେରା ହେଲା, ଆମର ତ ଆଶା ନଥିଲା, କାହିଁକିନା 12 ଦିନ ପରେ ଯେତେବେଳେ କାମ ଆରମ୍ଭ ହେଲା, ଆମର ଆଶା କଦାପି ନଥିଲା ଯେ ପ୍ରଭୁଙ୍କର ଚକ ଅଖ ଭଉଁରୀ ସୁଦ୍ଧା ଆମର ଆଜ୍ଞାମାଳ ଆସିଲା ପରେ ଡେରା ହେଇଥାଏ, ସେ ଡେରା ହେବ ବୋଲି। କିନ୍ତୁ ପ୍ରଭୁଙ୍କର ତାହା ହିଁ ଇଚ୍ଛା ଥିଲା। ପ୍ରଭୁଙ୍କର ସେଇଦିନଠୁ ରଥ ତିଆରି ଆମର ଆରମ୍ଭ ହୋଇକରି ଚକ ଡେରା ହେଇକରି ପର୍ଯ୍ୟାୟକ୍ରମେ ଆମ ରଥ ତିଆରି ସମ୍ପନ୍ନ ହେଲା ଏବଂ ପ୍ରଭୁଙ୍କ ଯାତ୍ରା ଖାଲି ସମ୍ପନ୍ନ ହେବ, ଏ ଆମକୁ ଦେଖିବା ବାକି ଅଛି।